ଚୀନ ଆରମ୍ଭ କରିଛି ଏକ ସାଙ୍ଘାତିକ ପରୀକ୍ଷା। ଚୀନର ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। 2 ଦିନ ତଳେ ଆରମ୍ଭ ହୋଇଛି ଏହି ଭୟଙ୍କର ପରୀକ୍ଷଣ। ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆରମ୍ଭ ହୋଇଛି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। ଦେଶର ଆଣବିକ ଶକ୍ତି ଗବେଷଣା କ୍ଷେତ୍ରରେ ଏହା ଏକ ବିରଳ ଉପଲବ୍ଧି ବୋଲି କୁହାଯାଉଛି। HL-2M ଟୋକାମାକ୍ ନାମକ ଚୀନର ସର୍ବାଧୁନିକ ତଥା ବୃହତ୍ତମ ରିଆକ୍ଟରରେ ସଂଘଟିତ ଏହି ପ୍ରକ୍ରିୟା ଦ୍ୱାରା ବିପୁଳ ଶକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି ଚୀନୀ ବୈଜ୍ଞାନିକ। ଏଥିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟରେ ଉତ୍ତପ୍ତ ପ୍ଲାଜମାକୁ ଫ୍ୟୁଜନ ହେବାକୁ ଦିଆଯାଇଛି। ଏଥିରୁ 15 କୋଟି ଡିଗ୍ରୀ ସେଲସିୟସ ଭଳି ଅତ୍ୟୁଚ୍ଚ ତାପମାତ୍ରା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମ ସୌରମଣ୍ଡଳର ସୃଷ୍ଟିକର୍ତ୍ତା ସୂର୍ଯ୍ୟର କେନ୍ଦ୍ରସ୍ଥଳ ତାପମାତ୍ରାଠାରୁ ଏହା 10 ଗୁଣ ଅଧିକ ହେବ ବୋଲି କୁହାଯାଉଛି। ଏପରି ଅତି ବିପୁଳ ତାପଶକ୍ତି ସୃଷ୍ଟି କରିଥିବା ପ୍ରକ୍ରିୟାକୁ କୃତ୍ରିମ ସୂର୍ଯ୍ୟ ଭାବେ ବିବେଚନା କରାଯାଉଛି। ନ୍ୟୁକ୍ଲିୟର ଫ୍ୟୁଜନ ପ୍ରତିକ୍ରିୟାରେ ବ୍ୟାପକ ପ୍ରଦୂଷଣକାରୀ ସବୁଜ ଗୃହ ବାଷ୍ପ ନିର୍ଗତ ହେଉଥିବା ବେଳେ ଏ ପ୍ରକାର ନ୍ୟୁକ୍ଲିୟର ଫ୍ୟୁଜନରେ ସେଭଳି କିଛି ବିପଦର ଆଶଙ୍କା ନାହିଁ ବୋଲି କୁହାଯାଉଛି। ତେବେ ଏହି ପ୍ରକ୍ରିୟାରେ ଏତେ ଅତି ଉଚ୍ଚ ତାପମାତ୍ରାକୁ ନିୟନ୍ତ୍ରଣ କରିବା ହିଁ ମୁଖ୍ୟ ସମସ୍ୟା। ଏ ତାପମାତ୍ରାରେ ସମ୍ପୃକ୍ତ ଗବେଷଣାଗାର ବି ବାଷ୍ପୀଭୂତ ହୋଇଯିବା ଆଶଙ୍କା ରହିଛି। ଚୀନରେ ସାଙ୍ଘାତିକ ଏକ ପରୀକ୍ଷା ହୋଇଛି, ଯାହାକି ବର୍ତ୍ତମାନ ପୁରା ବିଶ୍ୱକୁ ଥରହର କରିଦେବା ଉପରେ, କାରଣ ଚୀନ ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ ଆରମ୍ଭ କରିଛି, ଯାହାକି ବର୍ତ୍ତମାନ ଆଗାମୀ ସମୟରେ ହୁଏତ ଅତି ଭୟଙ୍କର ବି ହୋଇପାରେ, ହୁଏତ ଏହା ବିଶ୍ୱ ପାଇଁ ଉନ୍ନତି ବି କରିପାରେ।